ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପ୍ରଥମ ଅଧ୍ୟାୟ ବର୍ଗ ଓ ଘନ ଟପିକ୍ର ଯେଉଁ ପ୍ରଥମ ଅଭ୍ୟାସ କାର୍ଯ୍ୟ ବା ନିଜେ କରି ଦେଖ ଅଭ୍ୟାସର ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା, ଯେଉଁଟାକି ଆମର ପେଜ୍ ନମ୍ବର 10 ଆଉ 11ରେ ଅଛି। ତ ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଟପିକ୍ ଆମର ରହୁଛି କ'ଣ? ବର୍ଗ ଓ ଘନ। ଠିକ୍ ଅଛି, ଚାଲ ତାହେଲେ ପିଲାମାନେ, ଏଇ ବର୍ଗ ଓ ଘନ ଟପିକ୍ର ଯେଉଁ ପ୍ରଥମ ପିଲାମାନେ ନିଜେ କରି ଦେଖ ଅଭ୍ୟାସ କାର୍ଯ୍ୟ, ତାର ପ୍ରଶ୍ନ ଉତ୍ତର ଆମେ କରିବା। ତାହେଲେ 1 ନମ୍ବର ପ୍ରଶ୍ନ ପିଲାମାନେ ଆମ ପାଇଁ ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ତ ପିଲାମାନେ, ଏଇଠି ମୁଁ ନିଜେ କ୍ୱେଶ୍ଚନ୍ ଲେଖିକି ଆନ୍ସର୍ ତୁମମାନଙ୍କୁ ବୁଝାଉଛି, ତୁମେମାନେ କ୍ୱେଶ୍ଚନ୍ ତୁମ ବହିରେ ହିଁ ଦେଖିନେବ। ତାହେଲେ କହୁଛି ପିଲାମାନେ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ଠିକ୍ ଅଛି, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ପିଲାମାନେ। ତ ଆମେ ଜାଣିଛନ୍ତି ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ପିଲାମାନେ କ'ଣ ଥିବ, 0, 1, 4, 5, 6 କିମ୍ବା ଆଉ କ'ଣ ଥିବ ନା 9 ହୋଇଥାଏ, ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ଏବଂ ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 2, 3, 7 କିମ୍ବା 8 ହୋଇଥାଏ, ତାହା ଏକ ପିଲାମାନେ ପୂର୍ବବର୍ଗ ସଂଖ୍ୟା, ପିଲାମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଦେଖ, ଏଇଠି ଦେଖ, ଆଇରେ କ'ଣ ଦେଉଛି ନା ଦେଇଛି ଆମର 2032। ତ ଏଇଠି ଏକକ ଘରେ କିଏ ଅଛି ପିଲାମାନେ? ଏକକ ସ୍ଥାନରେ କିଏ ଅଛି? ଏକକ ସ୍ଥାନରେ 2 ଅଛି। ତ ଯେଉଁଠି ଏକକ ସ୍ଥାନରେ ପିଲାମାନେ 2 ଥିବ, ସେଇଟା କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତାହେଲେ ଏଇ 2032ଟା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ 2048 ଦେଇଛି, ତାର ପ୍ରଥମ ସ୍ଥାନୀୟ ପିଲାମାନେ ଅଙ୍କ ଦେଖ କ'ଣ ନା ଏଇଠି ପିଲାମାନେ ଅଛି 8। 8 ଥିଲେ ପିଲାମାନେ ସିଏ ବି ଗୋଟିଏ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଦେନ୍ ଏଇଠି 1027 ଦେଇଛି, ଆର ବି ପିଲାମାନେ ଏକକ ସ୍ଥାନୀୟ ଅଙ୍କ କିଏ ଅଛି? 7 ଅଛି। ତ 7 ଯେଉଁଠି ଥିବ ତାହା କ'ଣ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ନେକ୍ସଟ ଆଇଭିରେ ଦେଖ 1089। ତ ଆର ଏକକ ସ୍ଥାନୀୟ ଅଙ୍କ ଅଛି 9 ଅଛି। 9 ପିଲାମାନେ ଯାହାର ଏକକ ସ୍ଥାନରେ ଥିବ ସିଏ ହେଉଛି କ'ଣ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ତାହେଲେ 1089ଟା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ତ ଏଇଠି ଲେଖିଦିଅ ଉତ୍ତର ଆଇଟା ହେଇଯିବ କ'ଣ, 2032 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, 2048 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, 1027 ପିଲାମାନେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କିନ୍ତୁ 1089ର ପିଲାମାନେ ଏଇଟା ଆମେ ଜାଣିଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ କେମିତି ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ବର୍ଗ ବାହାର କରିକି ଦେଖିଦେବା। ତାହେଲେ 1089ର ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ ଦେଖ, 3 ଗୁଣନ 3 ଗୁଣନ 11 ଗୁଣନ 11, ଏଇସବୁ ଆକୁ ପିଲାମାନେ ମୌଳିକ ବାହାର କରିଦେବା। ଗୁଣନୀୟକ ମୌଳିକ ଗୁଣନୀୟକ ବାହାର କରିଦେଲେ ଆମେ ଜାଣିପାରିବା ଯେ ତାର ସ୍କୋୟାର ରୁଟ୍ଟା କେତେ। ତ ଏଇଠି ପିଲାମାନେ 3 ଗୁଣନ 3 ଗୁଣନ 11 ଗୁଣନ 11, ତାହେଲେ 3 ଦୁଇଥର ଅଛି 3ର ସ୍କୋୟାର, 11 ଦୁଇଥର ଅଛି 11 ସ୍କୋୟାର। 3 ଗୁଣନ 11 ସ୍କୋୟାର କେତେ? 33ର ସ୍କୋୟାର। ତାହେଲେ ଏଇ ଯେଉଁ 33ର ସ୍କୋୟାର କେତେ? 1089। ତାହେଲେ ଇଏ ଗୋଟେ ପିଲାମାନେ ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ଠିକ୍ ଅଛି, ତ ଅତଏବ ଲେଖିଦେବ 1089 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ଦେନ୍ 2 ନମ୍ବର ପ୍ରଶ୍ନ ଦେଖ ତମ ବହିରେ, 64ର ସ୍କୋୟାର, 108ର ସ୍କୋୟାର, 292ର ସ୍କୋୟାର ଓ 36ର ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? ଠିକ୍ ଅଛି, ଶେଷ ଅଙ୍କ ପିଲାମାନେ କେଉଁଟିର 4 ହେବ? ତାହେଲେ ଏଇ ଯେଉଁ 64ର ପିଲାମାନେ ସ୍କୋୟାର ବାହାର କରିବା, ସ୍କୋୟାର ବାହାର କରିବା ମାନେ କ'ଣ? 64 ଗୁଣନ ପିଲାମାନେ 64। ଠିକ୍ ଅଛି, 64 ଗୁଣନ 64 ଗୁଣିବ, ଗୁଣିଲା ପରେ କେତେ ହେବ ଦେଖ, ଏଇଠି ଲେଖିବ 64 ଗୁଣନ 64। ତାକୁ ଯଦି ଗୁଣିବା ପିଲାମାନେ କେତେ ହେଇଯିବ? 4 ଚଉ 16, 6 ରଖି ନେବ 1, 4 ଚଉ 424, 1 ପିଲାମାନେ 25। ସେମିତି 6ରେ ଯଦି ଗୁଣିବା, 6 ଚଉ 24ରୁ 4 ରଖି ନେବ 2, 636 2 38। ତାହେଲେ ଆକୁ ଯଦି ଆମେ ମିଶାଇ ଦେବା କେତେ ହେଇଯିବ? 6 ହେଇଯିବ, 5 4 9 ହେଇଯିବ। ଏଠି ପିଲାମାନେ 8 2 10, 0 ରଖି ନେବ 1, ଆଉ 3 1 4, 4000 ପିଲାମାନେ 96 ହେଇଯିବ। ତାହେଲେ ଏକକ ଅଙ୍କ କିଏ ହେଇଯାଉଛି? 6 ହେଇଯାଉଛି। ଠିକ୍ ଅଛି, କିଏ ହେଉଛି ପିଲାମାନେ? 6 ହେଉଛି। ତାହେଲେ ପିଲାମାନେ ଦେଖ, ଏଇଠି ଆମେ ଜାଣିପାରିବା, ଏକକ ଅଙ୍କକୁ ଦେଖିକି ବି ଆମେ ଜାଣିପାରିବା। ଏକକ ଅଙ୍କରେ ଏଠି 4 ଅଛି, 4 ଚଉ ପିଲାମାନେ କେତେ? 16। ତାହେଲେ ଏକକ ଘରେ 6 ଆସିବ ବୋଲି ଆମେ ଏଇଠୁ ଜାଣିପାରୁଛନ୍ତି। ସେ କହୁଛି କେଉଁଟିର ଶେଷ ଅଙ୍କ ପିଲାମାନେ 4 ହେବ। ତାହେଲେ ପିଲାମାନେ ଏଇଠି 64ର ଶେଷ ଅଙ୍କ ତ 4 ହେବ ନାହିଁ। ସେମିତି 108ର ଯଦି ଦେଖିବା, ତାହେଲେ ଏଇଠି ଏକକ ଅଙ୍କ କିଏ ଅଛି? 8 ଅଛି। 8 ଅଷ୍ଟା ପିଲାମାନେ 64 ହେଇଯିବ। ହେଲା, 8 ଅଷ୍ଟା 64। ତାହେଲେ ଏକକ ଅଙ୍କ କିଏ ଆସିଯିବ? 4 ଆସିଯିବ। ତାହେଲେ ଏଇ 108ର ସ୍କୋୟାର ପିଲାମାନେ କ'ଣ ହେଇଯିବ? ତାର ଏକକ ଅଙ୍କ ହେଇଯିବ 4 ହେଇଯିବ। ଓକେ, ଇଏ ପିଲାମାନେ ଠିକ୍ ହେଇଯିବ। ଦେନ୍ ସେମିତି 292ର ସ୍କୋୟାର, ତ ଏକକ ଅଙ୍କ ଅଛି କିଏ? 2 ଅଛି। 2ର ପିଲାମାନେ ଯଦି ଆମେ ସ୍କୋୟାର ଦେଖିବା 4, ତାହେଲେ ଏଇଠି ଆସିବ କ'ଣ? ଏକକ ଅଙ୍କରେ 4 ଆସିବ। ଇଏ ବି ପିଲାମାନେ ହେବ, ଆର ଶେଷ ଅଙ୍କରେ ପିଲାମାନେ କିଏ ଆସିଯିବ? 4 ଆସିଯିବ। ସେମିତି 36ର ସ୍କୋୟାର ଯଦି ଆମେ ଦେଖିବା, ଆମର ଏକକ ଅଙ୍କ ଅଛି 6 ଅଛି, 600 ପିଲାମାନେ 36 ହେଇଯିବ। 36 ହେଇଗଲେ ଏକକ ଅଙ୍କ ଘରେ କିଏ ରହିବ? 6 ରହିବ। ତାହେଲେ ଇଏ ହେବ ନାହିଁ। ସେଇ କଥା ହିଁ ଆମେ ତଳେ ଆନ୍ସରରେ ଲେଖିଛନ୍ତି, ଦେଖିନିଅ। ତାହେଲେ ସେ କହିଥିଲା 4 କେଉଁ ମାନେ କେଉଁ ସଂଖ୍ୟାର ପିଲାମାନେ ବର୍ଗର ଶେଷ ଅଙ୍କ 4 ହେବ? ତ 108ର ସ୍କୋୟାରର ଶେଷ ଅଙ୍କ 4 ହେବ, ଆଉ 292 ସ୍କୋୟାରର ଶେଷ ଅଙ୍କ 4 ହେଇଯିବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। 3 ନମ୍ବର ପ୍ରଶ୍ନ ଦେଖ ତୁମ ବହିରେ। 3 ନମ୍ବର ପ୍ରଶ୍ନ ଦେଉଛି କ'ଣ? 100 ପିଲାମାନେ 25ର ସ୍କୋୟାର is equal to 15,625, ତେବେ 126ର ସ୍କୋୟାରର ମାନ କେତେ ହେବ ଆମକୁ ପଚାରିଛି। ତ ଆମର ପିଲାମାନେ ଗୋଟେ ଫର୍ମୁଲା ଅଛି, ଦେଖ ଏଇ ଫର୍ମୁଲାକୁ ଦେଖ। ଆମର ଗୋଟେ ଫର୍ମୁଲା ଅଛି ଯେ n plus 1 whole square is equal to n square plus n plus n plus 1। ତାହେଲେ ଏଇଠି ଦେଖ, ଏଠାରେ ଏନ୍ ପିଲାମାନେ କେତେ? 125। ଓକେ, 125, ଏନ୍ ହେଉଛି 125 ଏବଂ ଏନ୍ ପ୍ଲସ୍ 1 କେତେ? 126 ଅଟେ। ତେଣୁ 126ର ସ୍କୋୟାର ଆମକୁ ଯଦି ବାହାର କରିବାର ଅଛି, ତାହେଲେ ଆମେ କ'ଣ କରିବା? 125ର ସ୍କୋୟାର ପ୍ଲସ୍ 125 ପ୍ଲସ୍ 126 ହେଇଯିବ। ଏହାକୁ ଆମେ ଯଦି ଯୋଗ କରିଦେବା, ତାହେଲେ କେତେ ହେଇଯିବ? 15,625 ପ୍ଲସ୍ 251। ତାହେଲେ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ IV ପିଲାମାନେ ସଠିକ୍ ଉତ୍ତର ହେଇଯିବ, 15,625 ମିଶ୍ରଣ 251। ଦେନ୍ ତୁମେମାନେ ବହିରେ ଦେଖ କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ ଅଛି, 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ତାହେଲେ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ ପିଲାମାନେ। ଓକେ, ବାହୁ ଗୁଣନ ବାହୁ। ତାହେଲେ ଏଇଠି ଦେଖ, ବାହୁ ଗୁଣନ ବାହୁ ମାନେ ଆମେ ଯଦି ଦେଖିବା ବର୍ଗକ୍ଷେତ୍ର କ୍ଷେତ୍ରଫଳ ଏଇଠି ଦେଇଛି 441 ବର୍ଗମିଟର। ତାହେଲେ ବାହୁର ଦୈର୍ଘ୍ୟ ଆମେ କ'ଣ କରିବା? ତାର ପିଲାମାନେ ସ୍କୋୟାର ରୁଟ୍ ବାହାର କରିଦେବା, ବର୍ଗମୂଳ ବାହାର କରିଦେବା। ଠିକ୍ ଅଛି, ବାହୁ ଗୁଣନ ବାହୁ 441 ହେଲେ ତାର ପିଲାମାନେ ଆମେ ଯଦି ସ୍କୋୟାର ରୁଟ୍ କରିଦେବା, ତାହେଲେ ଆମେ କ'ଣ କରିପାରିବା? ବାହୁ ପାଇଯିବା। ଓକେ, ତ କ୍ଷେତ୍ରଫଳ ହେଉଛି 441 ବର୍ଗମିଟର। ତାକୁ ଯଦି ଆମେ ତାର ବର୍ଗମୂଳ ବାହାର କରିବା, 3 ଗୁଣନ 3 ଗୁଣନ 7 ଗୁଣନ 7 ହେଇଯିବ। ଏଇଠି ତାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରାଯାଇଛି। ତାହେଲେ ଏମିତି ବାହାରିଲା। ତାହେଲେ 3 ଦୁଇଥର ଅଛି, ଗୋଟେ 3 ଯିବ, ଆଉ 7 ଦୁଇଥର ଅଛି, ଗୋଟେ 7 ଯିବ, 321 ମିଟର ହେଇଯିବ। ତାହେଲେ ପିଲାମାନେ, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 441 ବର୍ଗମିଟର ହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଇଯିବ କେତେ? 21 ମିଟର ହେଇଯିବ। ଓକେ, ଚାଲ ଆଗକୁ ବଢ଼ିବା। ତ 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ ଦେଉଛି, 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ତାହେଲେ ପିଲାମାନେ, ଆମେ ଯଦି କ୍ଷୁଦ୍ରତମ ଯେତେବେଳେ ପଚାରିଥିବ, କ୍ଷୁଦ୍ରତମ ବାହାର କରିବା, ସେତେବେଳେ ଆମେ ଲସାଗୁ ବାହାର କରିବା। ଓକେ, କ'ଣ କରିବା ପିଲାମାନେ? ଲସାଗୁ ବାହାର କରିବା। ଆଉ ଯେତେବେଳେ ବୃହତ୍ତମ ଦେଇଥିବ ବାହାର କରିବା ପାଇଁ, ବୃହତ୍ତମ, ତ ସେଇଠି ଆମେ କ'ଣ କରିବା? ସେଇଠି ଆମେ ପିଲାମାନେ ଗସାଗୁ ବାହାର କରିବା। କ'ଣ କରିବା? ଗସାଗୁ ବାହାର କରିବା। ତାହେଲେ ଏଇଠି ଆମକୁ କ'ଣ କରିବାର ଅଛି? କ୍ଷୁଦ୍ରତମ ବାହାର କରିବାର ଅଛି, ତେଣୁ ଲସାଗୁ ବାହାର କରିବା। ତ 4, 9 ଓ 10ର ଲସାଗୁ ବାହାର କରିବା। 4, 9 ଓ 10ର ଲସାଗୁ କେତେ? ଦେଖ, 4କୁ ଆମେ 2ରେ କାଟିଲେ 2 ଦୁନେ 4। ତାପରେ 9 କଟିବନି 2ରେ, 9କୁ 9 ରହିବ। 10କୁ ପିଲାମାନେ ଆମେ 2 ପଞ୍ଚା 10 କରିପାରିବା। ତାହେଲେ ଲସାଗୁ ହେଇଗଲା କେତେ? 2 ଗୁଣନ 2 ଗୁଣନ 9 ଗୁଣନ 5 ହେଇଗଲା ଟୋଟାଲ୍ 180। ଓକେ, ତ 180ର ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଆମେ ଦେଖିନେବା। ଲସାଗୁ ବାହାରିଲା 180। 180ର ମୌଳିକ ଗୁଣନୀୟକ ଗୁଡ଼ିକ ପିଲାମାନେ କ'ଣ କ'ଣ? ଆମେ ଯେମିତିକି ଜାଣିଲେ, 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5। ଏଠି ଦେଖ, 2 ଗୁଣନ 2, 9ଟାକୁ ଆମେ ପିଲାମାନେ 3 ଗୁଣନ 3 କରିଦେଲେ, ଆଉ ଖାଲି 5 ଗୋଟେ ରହିଲା। ତାହେଲେ ପିଲାମାନେ, 2 ଗୁଣନ 2 ମାନେ 2ର ସ୍କୋୟାର ଆମେ କରିପାରିବା, 3 ଗୁଣନ 3 ମାନେ 3ର ସ୍କୋୟାର କରିପାରିବା। ଆଉ 5 ପିଲାମାନେ ଗୋଟେ 5 ରହିଲା। ଏଠାରେ 5ର କୌଣସି ପିଲାମାନେ ଯୋଡ଼ି ନାହିଁ। 5ର କୌଣସି ଯୋଡ଼ି ଅଛି କି? ନାହିଁ। ତେଣୁ ଆମେ 180କୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ କରିବା ପାଇଁ ହେଲେ ଏହାକୁ ପିଲାମାନେ ଆମକୁ କ'ଣ କରିବା ଦରକାର? 5ରେ ପିଲାମାନେ ଗୁଣିବାକୁ ପଡ଼ିବ, 5ରେ ଗୁଣିବାକୁ ପଡ଼ିବ। ତାହେଲେ ଆମେ ଆବଶ୍ୟକ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ଯଦି ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ କ'ଣ କରିବା? ଲସାଗୁରେ 5 ଗୁଣିବା। ତାହେଲେ 180ରେ 5 ଗୁଣିବା, 900। ତାହେଲେ ଏଇ 900ଟି ପିଲାମାନେ କ'ଣ ଆବଶ୍ୟକ କ୍ଷୁଦ୍ରତମ ବର୍ଗ ସଂଖ୍ୟା ଅଟେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଆମେ ଦେଖିବା। ତ ଏଇଠି ପ୍ରଶ୍ନ ଦେଉଛି ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ପିଲାମାନେ ନିର୍ଣ୍ଣୟ କରିବା। ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟା, ଏଇଠି ପିଲାମାନେ କ୍ଷୁଦ୍ରତମ ସଂଖ୍ୟା ପଚାରିଛି। ଓକେ, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଆମେ 9408କୁ ଗୁଣନ କରିବା ଦ୍ୱାରା କ'ଣ ହେବ ନା ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଠିକ୍ ଅଛି, ତାପରେ ଗୁଣଫଳର ବର୍ଗମୂଳ ପୁଣି ନିର୍ଣ୍ଣୟ କରିବା। ତ ଦେଖ, ଏଇଠି ପିଲାମାନେ, 9408କୁ ଆମେ ଯଦି ତା'ର ମୌଳିକ ଗୁଣନୀୟକ ଗୁଡ଼ିକ କାଢ଼ିବା, କ'ଣ ହେଇଯିବ? ଦୁଇରେ କାଟି କାଟି ଗଲେ ପିଲାମାନେ, ଦୁଇ ଦେଖ, 1, 2, 3, 4, 5, 6 ଥର ବାହାରିଛି। ତାପରେ 3 ପିଲାମାନେ ଥରେ ବାହାରିଛି, 7 ଦୁଇ ଥର ବାହାରିଛି। ତାହେଲେ ଏଇଠି ଦେଖ, ଏଇଠି କ'ଣ ହେଲା ନା ଦୁଇ ପିଲାମାନେ, ଦୁଇଟା ଦୁଇରୁ ଗୋଟେ ଦୁଇ ନିଆଯିବ। ଠିକ୍ ଅଛି? ଦୁଇଟା ଦୁଇରୁ ପିଲାମାନେ କେତେଟା ଦୁଇ ନିଆଯିବ? ଗୋଟେ ଦୁଇ ନିଆଯିବ। ତାପରେ ପୁଣି ଦୁଇଟା ଦୁଇରୁ କେତେଟା ଦୁଇ ନିଆଯିବ? ଗୋଟେ ଦୁଇ ନିଆଯିବ। ପୁଣି ଦୁଇଟା ଦୁଇରୁ କେତେଟା ଦୁଇ ନିଆଯିବ? ଗୋଟେ ଦୁଇ ନିଆଯିବ। ତାପରେ ପିଲାମାନେ, ଦୁଇଟା ସାତରୁ କେତେଟା ସାତ ନିଆଯିବ? ଗୋଟେ ସାତ ନିଆଯିବ। କିନ୍ତୁ ଏଇଠି ପିଲାମାନେ ଖାଲି ତିନି ଅଛି। ତାହେଲେ ଆମକୁ ଏଠି ପୂର୍ଣ୍ଣବର୍ଗ କରିବା ପାଇଁ ହେଲେ ପୁଣି ଆଉ ଗୋଟେ ତିନି ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ପିଲେ, ମଲ୍ଟିପ୍ଲାଏ କଲେ କ'ଣ ହେବ? ଦୁଇଟା ତିନି ହେଇଯିବ। ଦୁଇଟା ତିନି ହେଲେ ତା ଦେହରେ ଆମେ ଗୋଟେ ତିନି ନେବା। ଠିକ୍ ଅଛି? ତାହେଲେ ଆମକୁ ତିନି ସହିତ ହିଁ ମଲ୍ଟିପ୍ଲାଏ କରିବାକୁ ହେବ। ତେଣୁ ଉତ୍ତର ଲେଖିଥିଲା, ଅତଏବ ଆମେ କ'ଣ 9408କୁ ତିନି କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାପରେ ପିଲାମାନେ, ସେ କହୁଛି ଏଇ ଯେଉଁ 9403କୁ ଆମେ ତିନିରେ ଗୁଣିଲେ, ଗୁଣିବା ଫଳରେ ତାର ଯେଉଁ ରେଜଲ୍ଟଟା ବାହାରିଲା, ଯେଉଁ ଫଳାଫଳ ବାହାରିଲା, ସେଇଟାକୁ ପିଲାମାନେ ତାର ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା। ତାହେଲେ 9408କୁ ପିଲାମାନେ ଆମେ ତିନିରେ ଗୁଣିଲେ କେତେ ହେଲା? 28,224 ହେଲା। ତ ଏଇ 28,224ର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବା ପାଇଁ ପଚାରିଛି। ତାହେଲେ ପିଲାମାନେ, 28,224 କେମିତି ବାହାରିଲା ନା 9408 ଗୁଣନ ତିନି। ତାହେଲେ ଆର ବର୍ଗମୂଳ ବାହାର କରିବା ମାନେ କ'ଣ? ରୁଟ୍ ଓଭର ବାହାର କରିବା। ଓକେ, ରୁଟ୍ ଓଭର ବାହାର କରିବା। ତାହେଲେ ଏଇ ଯେଉଁ 9408ର ଆମେ ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଥିଲେ, କ'ଣ ବାହାର କରିଥିଲେ? ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ଛଅଟା ଦୁଇ ପିଲାମାନେ, ଆଉ ଦୁଇଟା ସାତ, ଗୋଟେ ତିନି। ତା ସହିତ ଆମେ ମଲ୍ଟିପ୍ଲାଏ କେତେ କରିଛନ୍ତି? ତିନି ମଲ୍ଟିପ୍ଲାଏ କରିଛନ୍ତି। ତାହେଲେ ବର୍ଗମୂଳ ଯେତେବେଳେ ଆମେ ବାହାର କରିବା, ଦୁଇଟାରୁ ପିଲାମାନେ ଗୋଟିଏ ନେବା। ତାହେଲେ ଦୁଇଟା ଦୁଇରୁ ଗୋଟେ ଦୁଇ ନେଲେ, ପୁଣି ଦୁଇଟା ଦୁଇରୁ ଗୋଟେ ଦୁଇ ନେଲେ, ପୁଣି ଦୁଇଟା ଦୁଇରୁ ଗୋଟେ ଦୁଇ ନେଲେ। ସେମିତି ଦୁଇଟା ସାତରୁ ପିଲାମାନେ ଗୋଟେ ସାତ ନେଲେ, ଆଉ ଦୁଇଟା ତିନିରୁ କ'ଣ କଲେ? ଗୋଟେ ତିନି ନେଲେ। ଟୋଟାଲକୁ ଆମେ ଗୁଣିଦେଲେ, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ତିନି ଗୁଣନ ସାତ ସମାନେ 168। ତାହେଲେ ପିଲାମାନେ, ଗୁଣଫଳର ବର୍ଗମୂଳ କେତେ ହେଇଗଲା? 168 ହେଇଗଲା। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ 7 ନମ୍ବର ପ୍ରଶ୍ନ ଦେଉଛି ଦେଖ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ତାହେଲେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ ପିଲାମାନେ କେତୋଟି ସଂଖ୍ୟା ରହିବ, ଆମକୁ ହିସାବ କରିବାର ଅଛି। ତ ଆଇରେ ଦେଇଛି କ'ଣ? 16 ଏବଂ ପିଲାମାନେ 17। ଠିକ୍ ଅଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ, ତାହେଲେ ବର୍ଗ ମଧ୍ୟରେ ମାନେ କ'ଣ? 16 ଆଉ 17, ମାନେ 16ର ସ୍କୋୟାର ଆଉ 17ର ସ୍କୋୟାର ମଧ୍ୟରେ କେତୋଟି ସଂଖ୍ୟା ରହିବ ବୋଲି ଆମକୁ ପ୍ରଶ୍ନ ପଚାରିଛି। ତ ଫର୍ ଏକ୍ଜାମ୍ପଲ୍ ପିଲାମାନେ, ମୁଁ ଗୋଟେ ଦେଖାଉଛି ତୁମକୁ। ଦେଖ, ମନେକର ଏଠି 1ର ସ୍କୋୟାର is equal 1 ଆମେ ଜାଣିଛନ୍ତି, 2ର ସ୍କୋୟାର ଆମର କ'ଣ ଜାଣିଛନ୍ତି? 4 ଜାଣିଛନ୍ତି। ତାହେଲେ ଏଇଠି ପିଲାମାନେ କ'ଣ ନା ଦେଖ, 1 ଆଉ 4 ଭିତରେ କେତେଟା ସଂଖ୍ୟା ଅଛି? 2 ଆଉ 3, ଦୁଇଟା ସଂଖ୍ୟା ଅଛି। ତାପରେ ପିଲାମାନେ, 2ର ସ୍କୋୟାର ଆଉ 3ର ସ୍କୋୟାର ଭିତରେ କେତେଟା ସଂଖ୍ୟା ଅଛି ନା 2ର ସ୍କୋୟାର 4, 3ର ସ୍କୋୟାର 9। ତାହେଲେ 4 ଆଉ 9 ଭିତରେ କିଏ କିଏ ଅଛନ୍ତି? 5, 6, 7, 8 ଅଛନ୍ତି, ମାନେ ଚାରିଟା ସଂଖ୍ୟା ଅଛନ୍ତି। ସେହିପରି ଦେଖ, 3ର ସ୍କୋୟାର ଆଉ 4ର ସ୍କୋୟାର, 3ର ସ୍କୋୟାର 9, 4ର ସ୍କୋୟାର 16। 9 ଆଉ 16 ଭିତରେ କେତେଟା ସଂଖ୍ୟା ଅଛନ୍ତି ପିଲାମାନେ? 10, 11, 12, 13, 14, 15, ମାନେ ଛଅଟି ସଂଖ୍ୟା ଅଛନ୍ତି। ହେଲା, ଛଅଟି ପିଲାମାନେ ସଂଖ୍ୟା ଅଛନ୍ତି। ତାହେଲେ ଏଇଠି ଗୋଟିଏ ଫର୍ମୁଲା ଆମେ ଜାଣିଛନ୍ତି କ'ଣ ନା ପିଲାମାନେ ଦେଖ, ଏନ୍ ଯଦି 1 ହୁଏ ଆଉ ଏନ୍ ପ୍ଲସ୍ 1 ଯଦି 2 ହେଲା, ଏନ୍ ଯଦି 1 ହେବ, ଏନ୍ ପ୍ଲସ୍ 1 ପିଲାମାନେ 2 ହେଇଯିବ। ଫର୍ମୁଲା କ'ଣ ନା 2n, ଦୁଇ ଗୁଣନ ପିଲାମାନେ ଏନ୍ ହେଉଛି 1, ମାନେ 2। ତାହେଲେ ଏଇଠି ପିଲାମାନେ ଏନ୍ ଯଦି 1 ହେବ ଆଉ ଏନ୍ ପ୍ଲସ୍ 1 ଯଦି 2 ହେଲା, ତାହେଲେ ତାଙ୍କ ଭିତରେ ସଂଖ୍ୟା କେତେଟା ରହିବ? ଦୁଇଟା ରହିପାରିବ, 2n, 2 into 1। ସେମିତି ଏନ୍ ଯଦି 2 ହେଲା ଆଉ ଏନ୍ ପ୍ଲସ୍ 1 ଯଦି ପିଲାମାନେ 3 ହେଲା, ତାହେଲେ ତାଙ୍କ ଭିତରେ କେତେଟା ସଂଖ୍ୟା ରହିବ ନା 2n, 2 into 2 ପିଲାମାନେ 4, ଚାରିଟା ରହିବ। ଆମେ ଦେଖିଲେ ଏକ୍ଜାମ୍ପଲ୍ ଆଗରେ ଦେଖିଲେ। ସେଇଭଳି ଏନ୍ ଯଦି 3 ହୁଏ, ଏନ୍ ପ୍ଲସ୍ 1 ଯଦି 4 ହୁଏ, ତାହେଲେ 2n ହେଇଯିବ ତାଙ୍କ ଭିତରେ କ'ଣ ସଂଖ୍ୟା। ତାହେଲେ 2 ଗୁଣନ 3 ସମାନ ଛଅଟି ସଂଖ୍ୟା ରହିବ। ଠିକ୍ ସେହିପରି ପିଲାମାନେ କ'ଣ ହେବ ନା ଏଇଠି ଏନ୍ ଆମର କିଏ? 16, ଆଉ ଏନ୍ ପ୍ଲସ୍ 1 କିଏ? 17। ତାହେଲେ ସଂଖ୍ୟା ତାଙ୍କ ଭିତରେ କେତେଟା ରହିପାରିବେ? 2n, 2 ଗୁଣନ 16 ପିଲାମାନେ 32ଟି ସଂଖ୍ୟା ରହିପାରିବେ। 16ର ସ୍କୋୟାର ଏବଂ 17ର ସ୍କୋୟାର ମଧ୍ୟରେ 32ଟି ସଂଖ୍ୟା ରହିପାରିବେ। ଦେନ୍ ଡବଲ୍ I ଦେଉଛି 99ର ସ୍କୋୟାର ଏବଂ 100ର ସ୍କୋୟାର। ଠିକ୍ ଅଛି, 99ର ପିଲାମାନେ ସ୍କୋୟାର ଏବଂ 100ର ସ୍କୋୟାର। ତାହେଲେ ଏଇଠି ପିଲାମାନେ ସଂଖ୍ୟା ରହୁଛି କ'ଣ ନା ଏନ୍ ଆମର 99 ରହୁଛି, ଏନ୍ ପ୍ଲସ୍ 1 ରହୁଛି, 99 ପ୍ଲସ୍ 1 ସମାନ 100 ରହୁଛି। ତାହେଲେ 2n ହେଇଯିବ କ'ଣ? 2 ଗୁଣନ 99 ହେଲା। ତାହେଲେ କ'ଣ ହେଇଯିବ? 198ଟି ସଂଖ୍ୟା ତାଙ୍କ ଭିତରେ ରହିଯିବ। ଓକେ, ଚାଲ ଆଗକୁ ବଢ଼ିବା। ନେକ୍ସଟ ଦେଉଛି 8 ନମ୍ବର ପ୍ରଶ୍ନ। ତ ଏଇଠି 8 ନମ୍ବର ପ୍ରଶ୍ନ କ'ଣ ଦେଉଛି? କହୁଛି ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ତାହେଲେ ପିଲାମାନେ ନିମ୍ନଲିଖିତ ସଂରଚନା କ'ଣ ଦେଇଛି ଦେଖ।
ଏଇଠି ପିଲାମାନେ ସଂରଚନା ଦେଇଛି ଦେଖ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର is equal to 3ର square. ମାନେ ଦେଖ ପିଲାମାନେ, ଏଇଠି 1 ସ୍କୋୟାର ଆଉ 2ର ସ୍କୋୟାର, 1 ଇଣ୍ଟୁ 2 ସମାନ ଏଇଠି 2 ବୋଲି ଭାବ, ହେଲା। ତାହେଲେ 1 ଇଣ୍ଟୁ 2 ପିଲାମାନେ 2। ଓକେ, ତାପରେ ପିଲାମାନେ ଇଏ ଯଦି ଆମେ ଟୋଟାଲ୍ ମିଶାଇଦେବା, 3ର ସ୍କୋୟାର ହେଇଯାଉଛି। ଠିକ୍ ଅଛି। ତାପରେ ଦେଖ ଦେଉଛି କ'ଣ, ଏଇ ଯେଉଁ 3ର ସ୍କୋୟାର କ'ଣ, ଏଇ 2ରୁ ଗୋଟେ ବଢ଼େଇ ଦିଅ, 3ର ସ୍କୋୟାର। ତାପରେ ସେମିତି ଦେଖ, ଏଇଠି 2ର ସ୍କୋୟାର ଆଉ 3ର ସ୍କୋୟାର, ମାନେ 2 ଇଣ୍ଟୁ 3 ପିଲାମାନେ କଲେ କେତେ ହେଇଯିବ? 6 ହେଇଯିବ। 6ରୁ ପିଲାମାନେ ଗୋଟେ ବଡ଼ କିଏ? 7। ଓକେ, ଏମିତି ଧର। ତାପରେ ସେମିତି କ'ଣ ହେଉଛି ନା 3ର ସ୍କୋୟାର ଇଣ୍ଟୁ ପ୍ଲସ୍ 4ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ଇଜ୍ 13 ସ୍କୋୟାର ଦେଇଛି। ତାହେଲେ 3 ଇଣ୍ଟୁ 4 ପିଲାମାନେ ତୁମେ ଧର 12, 12ରୁ ଗୋଟେ ଯଦି ବଢ଼େଇବା ଆମେ କେତେ ହେଇଯିବ? 13 ହେଇଯିବ। ଠିକ୍ ଅଛି। ଠିକ୍ ସେହିପରି ଆମେ ଯଦି କରିବା 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 20ର ସ୍କୋୟାର is equal to ଡ୍ୟାସ୍ର square ଦେଇଛି। ତାହେଲେ 4 ଇଣ୍ଟୁ 5 ପିଲାମାନେ କେତେ? 20। 20ର ସ୍କୋୟାର ଦେଇଛି। 20ରୁ ଆମେ ଯଦି ଗୋଟେ ବଢ଼େଇବା କେତେ ହେଇଯିବ? 21 ହେଇଯିବ। 21ର ସ୍କୋୟାର ହେଇଯିବ। ଓକେ, ତାପରେ ଏଇଠି ଆନ୍ସର୍ ଲେଖିଦେଇଛି 21ର ସ୍କୋୟାର। ଦେନ୍ 9ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ପ୍ଲସ୍ ଡ୍ୟାସ୍ର ସ୍କୋୟାର। ତାହେଲେ 9 ଇଣ୍ଟୁ 10 ପିଲାମାନେ ଆମେ କରିବା କେତେ ହେଇଯିବ? 90 ହେଇଯିବ। ଓକେ, 90ର ସ୍କୋୟାର, 90ରୁ ଯଦି ଆମେ ଏକ ବଢ଼େଇବା ତାହେଲେ 91 ହେଇଯିବ, 91ର ସ୍କୋୟାର। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି 9 ନମ୍ବର ପ୍ରଶ୍ନ ଦେଉଛି, ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗଚିତ୍ର ଅଛି? ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖ। ହେଲା, ଦିଆଯାଇଥିବା ଚିତ୍ରରେ ପିଲାମାନେ ତୁମେମାନେ ବହିରେ ଦେଖିବ, ମୁଁ ତ ଏଠି ଚିତ୍ର କରିନାହିଁ, ତୁମେମାନେ ବହିରେ ଦେଖିବ। ଯେଉଁ ବହିରେ ପିଲାମାନେ ଦେଇଛି, ବର୍ଗଚିତ୍ର ଦେଇଛି, ତ ସେଇଠି ଦେଖିବ, ସେଇ ଯେଉଁ ଚିତ୍ରରେ କେତୋଟି ଛୋଟ ଛୋଟ ବର୍ଗଚିତ୍ର ଅଛି ଗଣିବ ଆଉ ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିବା। ଯେତେଟା ଛୋଟ ଛୋଟ ବର୍ଗଚିତ୍ର ଥିବ ତାଙ୍କର ମୌଳିକ ଗୁଣନୀୟକ ବାହାର କରିବା। ତାହେଲେ ପୁସ୍ତକରେ ଥିବା ପିଲାମାନେ ବୃହତ୍ତର ବର୍ଗଚିତ୍ର ସଂଖ୍ୟା, ଯେଉଁଟାକି ପିଲାମାନେ ଗ୍ରୀନ୍ କଲର୍ ଦେଖେଇଛି, ସେଇଟା ଦେଖିବ। ସେଇଠି ବୃହତ୍ତର ମାନେ ଏମିତିଆ ପିଲାମାନେ ରୋରେ ହେଉଛି 9ଟା ଅଛି ଆଉ କଲମରେ ମଧ୍ୟ 9ଟା ଅଛି। ତ 9 ଗୁଣ 9 ଟୋଟାଲି 81ଟା ହେଇଯିବ। ହେଲା, ବୃହତ୍ତର ବର୍ଗଚିତ୍ର ସଂଖ୍ୟା ପିଲାମାନେ କେତୋଟି ହେଇଯିବ? 81ଟି ହେଇଯିବ। ଆଉ ପ୍ରତ୍ୟେକ ଛୋଟ ବର୍ଗଚିତ୍ରର 5 ଗୋଟି ଲେଖାଏଁ ଧାଡ଼ି ଓ ସ୍ତମ୍ଭ ଅଛି। ସେଇ ଯେଉଁ ମାନେ ଗ୍ରୀନ୍ କଲର୍ ଯେଉଁ ପିଲାମାନେ ଅଛି, ତା ଭିତରେ ଯେଉଁ ହ୍ୱାଇଟ୍ କଲର୍ ଅଛି, ତା ଭିତରେ କ'ଣ ଅଛି ନା 5 ଗୋଟି ଲେଖାଏଁ ଧାଡ଼ି ଅଛି ଆଉ 5 ଗୋଟି ଲେଖାଏଁ ସ୍ତମ୍ଭ ମଧ୍ୟ ରହିଛି। ତାହେଲେ ପ୍ରତ୍ୟେକ ବର୍ଗଚିତ୍ରରେ ପିଲାମାନେ କ୍ଷୁଦ୍ରତର ବର୍ଗଚିତ୍ର କେତୋଟି ଅଛି ନା 5 ଗୁଣନ 5 ସମାନ 25ଟି ଅଛି। ତାହେଲେ ଟୋଟାଲ୍ ପିଲାମାନେ 81ଟି ବୃହତ୍ତର ବର୍ଗଚିତ୍ର ଅଛି। ଆଉ ସେଇ ବୃହତ୍ତର ବର୍ଗଚିତ୍ରରେ ସମୁଦାୟ କ୍ଷୁଦ୍ରତର ବର୍ଗଚିତ୍ର ସଂଖ୍ୟା କ'ଣ ନା 81 ଗୁଣନ 25। କାହିଁକି ନା ଟୋଟାଲ୍ ପିଲାମାନେ ଆମର ଅଛି ଯେଉଁ ବୃହତ୍ତର ବର୍ଗଚିତ୍ରରେ ଟୋଟାଲ୍ ପିଲାମାନେ ଆମର କ'ଣ ଆମର 81ଟା ଥିଲା, ତା ଭିତରେ ପିଲାମାନେ କ'ଣ ଆମର କେତେଟା ରହିଛି ବୋଲି ଆମେ ଗଣିବା। ତାହେଲେ ଗୋଟିଏ ମାନେ ବର୍ଗଚିତ୍ରରେ ଛୋଟ ଛୋଟ ବର୍ଗଚିତ୍ର ଟୋଟାଲ୍ 25ଟା ଅଛି। ତାହେଲେ ଆମେ 81 ସହିତ ଗୁଣିଦେବା କାହାକୁ? 25 ଗୁଣିଦେବା, ଟୋଟାଲ୍ 2025ଟି ବାହାରିବ। ତ ଦେଖ କେମିତି ତାର ଆମେ ଯେଉଁ ମୌଳିକ ଗୁଣନୀୟକ ବାହାର କରିବା ପାଇଁ କହିଛି ନା, 25କୁ ଆମେ 5 ଗୁଣନ 5 କରିପାରିବା, 81କୁ ଆମେ 9 ଗୁଣ 9 କରିପାରିବା। ପୁଣି 5କୁ 5 ରହିବ ପିଲାମାନେ, 5 ଗୁଣନ 5 ରହିବ, ଏ 9କୁ 3 ଗୁଣ 3, ପୁଣି ଏ 9କୁ 3 ଗୁଣନ 3 କରିଦେବା। ତାହେଲେ ଏ 5 ଗୁଣନ 5 5ର ସ୍କୋୟାର, 3 ଗୁଣନ 3 3ର ସ୍କୋୟାର, 3 ଗୁଣନ 3 3ର ସ୍କୋୟାର। ତାହେଲେ 5ର ସ୍କୋୟାର ଗୁଣନ 3ର ଫୋର୍ଥ ହେଲା। ତ ଇଏ ହେଉଛି ପିଲାମାନେ ତାଙ୍କର କ'ଣ ମୌଳିକ ଗୁଣନୀୟକ। ଠିକ୍ ଅଛି। ତ ପିଲାମାନେ ଆଶା କରି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ପାଇପାରିବ। ତା ସହିତ ପିଲାମାନେ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।